ନମସ୍କାର, ଶୁଭ ସକାଳ। ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ସୁସ୍ଥ ରୁହନ୍ତୁ, ମନକୁ ସୁସ୍ଥ ରଖନ୍ତୁ ଏବଂ ଶରୀରକୁ ସୁସ୍ଥ ରଖନ୍ତୁ। ଯଦି ମନ ସୁସ୍ଥ ନାହିଁ, ଶରୀରକୁ ଯେତେ ସୁସ୍ଥ ରଖିଲେ ଶରୀର କ'ଣ ସୁସ୍ଥ ରହିବ? ଏ କଥା ସହ ଆରମ୍ଭ କରିବା ଆଜିର ରାଶିଫଳ କାର୍ଯ୍ୟକ୍ରମ। ପ୍ରଥମେ ଆଜିର ପଞ୍ଜିକା ସମ୍ପର୍କରେ, ଜାଣିବା। ଆଜି ହେଉଛନ୍ତି ଇଂରାଜୀ 12/8/2018। ସୂର୍ଯ୍ୟ ଉଦୟ ହେଉଛନ୍ତି 5ଟା 25 ମିନିଟ୍ରେ ଏବଂ ଅସ୍ତ ଯାଉଛନ୍ତି 6ଟା 16 ମିନିଟ୍ରେ। ଆଜି ହେଉଛନ୍ତି 1940 ଶକାବ୍ଦ, 2075 ସମ୍ବତ, 1425 ସାଲ, ଶ୍ରୀ ଶ୍ରୀ ଦିବ୍ୟସିଂହ ଦେବଙ୍କ 59 ଅଙ୍କ, ଶ୍ରାବଣ ମାସର ଆଜି ହେଉଛନ୍ତି ଶୁକ୍ଳପକ୍ଷ ଏବଂ ଶ୍ରାବଣ ମାସର ଭୋଗ ହେଉଛନ୍ତି ଆଜି 21 ଦିନ। ଆଜି କର୍କଟ ଏବଂ ମକର ରାଶି ପାଇଁ ଘାତଚନ୍ଦ୍ର, ମେଷ ରାଶିର ଘାତବାର। ଶୁଭ ସମୟ 1:08ରୁ 1:58 ମଧ୍ୟରେ। ଜାଣିବା ରାଶିମାନଙ୍କ ସମ୍ପର୍କରେ। ଆରମ୍ଭ କରିବା ମେଷ ରାଶିଠାରୁ। ମେଷ ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଆଜି ପରିବାରରେ ସନ୍ତାନଙ୍କର ସୁଖ ଶାନ୍ତିକୁ ନେଇ ଆପଣ ବିଶେଷ ଭାବରେ ଆନନ୍ଦିତ ହେବେ। ଆର୍ଥିକ ସ୍ଥିତି ଭଲ ରହିବ, ଇନକମ୍ଠୁ ଖର୍ଚ୍ଚ ବହୁତ ପରିମାଣରେ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ମୋଟେ ବି ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ସାମାଜିକ କ୍ଷେତ୍ରରେ ଯେଉଁମାନେ କଳା ଦୁନିଆ ସହିତ ସମ୍ପୃକ୍ତ ଅଛନ୍ତି, ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଆଜି ବିଶେଷ ଭାବରେ ଲାଭବାନ ହେବେ। କର୍ମକ୍ଷେତ୍ରରେ ମଧ୍ୟ ଆପଣ ବିଶେଷ ଭାବରେ ସମ୍ମାନିତ ହେବେ। ଯେଉଁମାନେ ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ଆଜି ବିଶେଷ ଭାବରେ ଲାଭଦାୟକ ରହିବ ଏବଂ ଯେଉଁମାନେ କର୍ମଜୀବୀ ଅଛନ୍ତି, ସେମାନେ ଆଜି ମଧ୍ୟ ବିଶେଷ ଭାବରେ ସମ୍ମାନିତ ପାଇବେ ବା ସମ୍ମାନ ପାଇବେ, ନିଜର ଉପରିସ୍ଥ ଅଫିସରଙ୍କ ଠାରୁ ଆଦର ପାଇବେ ଏବଂ କିଛି ପରିମାଣରେ ସେମାନଙ୍କର ଆଶା ମଧ୍ୟ ସଫଳ ହେବ। ମୋଟାମୋଟି ଭାବରେ ଆଜିର ଦିନଟି ଆପଣଙ୍କ ପାଇଁ ଭଲରେ ଯିବ। ଏବେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବୃଷ ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ଇନକମ୍ ଯେତିକି ରହିବ, ଖର୍ଚ୍ଚର ପରିମାଣ ବହୁତ ପରିମାଣରେ କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ମୋଟେ ବି ନାହିଁ ଆପଣଙ୍କ ପାଇଁ। ପ୍ରେମ ପ୍ରଣୟ କ୍ଷେତ୍ରରେ ଆଜି ଦିନଟି ବିଶେଷ ଭାବରେ ଗୋଟିଏ ସୁନ୍ଦର ଦିଗଟିଏ ରହିଛି। ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ସେମାନଙ୍କ ପାଇଁ ଆଜି ନୂତନ ପ୍ରସ୍ତାବ ଆସିପାରେ, ନୂଆ ପ୍ରସ୍ତାବ ଆସିପାରେ ବା ବାହାଘର ଠିକ୍ ହେଇଯାଇପାରେ। ଆଜି ପୂର୍ବ ଦିଗ ପ୍ରତି ଆପଣ ଧ୍ୟାନ ଦେବେ। ପୂର୍ବ ଦିଗରୁ ନୂତନ ସମ୍ପର୍କ ତିଆରି ହେବାର ଅବସର ରହିଛି। ସ୍ୱାସ୍ଥ୍ୟଗତ ସଚେତନତାର ଆବଶ୍ୟକତା ନାହିଁ। ଆଜି ନୂତନ ଯାନବାହନ କିଣିବାର ଯୋଗ ରହିଛି ଏବଂ ଦୂରସ୍ଥାନକୁ ଭ୍ରମଣ କରିବାର ଯୋଗ ମଧ୍ୟ ଆପଣଙ୍କ ପାଇଁ ରହିଛି। ସାମାଜିକ କ୍ଷେତ୍ରରେ ମଧ୍ୟ ଆପଣ କିଛି ଦାୟିତ୍ୱ ଗ୍ରହଣ କରିପାରନ୍ତି। ଏବେ ଜାଣିବା ମିଥୁନ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମିଥୁନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଶୁଭଦାୟକ ରହିବ। ତୃତୀୟସ୍ଥ ଚନ୍ଦ୍ର ଏବଂ ଆପଣଙ୍କ ପାଇଁ ଭଲ କାର୍ଡ଼ ମଧ୍ୟ ଶୋ କରୁଛନ୍ତି। ଆଜିର ଦିନରେ ପରିବାରରେ ହସ, ଖୁସି, ଆନନ୍ଦ, ଉଲ୍ଲାସ ଆପଣଙ୍କୁ ଆନନ୍ଦ ଦେବ। ଆଜି ଘରକୁ ବନ୍ଧୁଙ୍କର ଆଗମନ ଘଟିପାରେ ଏବଂ ପୁରାତନ ବନ୍ଧୁଙ୍କ ସହିତ ନୂତନ ବନ୍ଧୁର ମିଳନ ଘଟିପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ, ଇନକମ୍ ଅଧିକ ରହିବ, ଖର୍ଚ୍ଚ ଆପଣଙ୍କର କମ୍ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ମୋଟେ ବି ଆବଶ୍ୟକତା ନାହିଁ ଆପଣଙ୍କ ପାଇଁ। ଆଜି କିଛି ନୂଆ କାମ ଆପଣଙ୍କ ଦ୍ୱାରା ହେଇପାରେ। କର୍ମକ୍ଷେତ୍ରରେ ଆପଣ ନୂଆ ଦାୟିତ୍ୱ ଗ୍ରହଣ କରିପାରନ୍ତି। ଯେଉଁମାନେ ନୂଆ ନୂଆ କାମ ଖୋଜୁଛନ୍ତି, ସେମାନେ ନୂତନ କର୍ମପ୍ରାପ୍ତିର ଯୋଗ ମଧ୍ୟ ଆଜିର ଦିନରେ ରହିଛି ଏବଂ ପ୍ରମୋସନ ଯେଉଁମାନେ ଆଶା କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଜି ଦିନଟି ବିଶେଷ ଭାବରେ ଲାଭଦାୟକ ରହିବ ଏବଂ କିଛି ନୂଆ କାମ ବା ନୂଆ ଦାୟିତ୍ୱ ଆପଣ ନିଜ ହାତକୁ ନେଇପାରନ୍ତି। ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଦିନଟି ବହୁତ ଭଲରେ କଟିବ। ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କର୍କଟ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଶୁଭଦାୟକ ରହିବ ବା ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ବୁଧ, ରାହୁ ଏବଂ ରବି, ଚନ୍ଦ୍ର ଆଜି ଅବସ୍ଥାନ କରୁନାହାନ୍ତି କର୍କଟ ରାଶିରେ ଏବଂ ଆଜିର ଦିନରେ ଆପଣ ଦୁଇଟି ଦିଗ ପ୍ରତି ଧ୍ୟାନ ଦେବେ। ପ୍ରଥମ ଦିଗଟି ହେଲା, ପରିବାରରେ ଆପଣ ସାନମାନଙ୍କୁ ଯେତିକି ରେସପେକ୍ଟ ଦେବେ, ବଡ଼ମାନଙ୍କୁ ସେତିକି ରେସପେକ୍ଟ ଦେବେ। ଅର୍ଥାତ୍ ଯାହା ବି କାମ ଆପଣ କରିବେ, ବଡ଼ ସାନ ଉଭୟଙ୍କୁ ପଚାରିକିରି କରିବେ, ନହେଲେ ଆପଣ କିଛି ପରିମାଣରେ ଗୋଟେ ଅସାମଞ୍ଜସ୍ୟ ପରିସ୍ଥିତିରେ ପଡ଼ିଯାଇପାରନ୍ତି ବା ନିଜକୁ ଅସହାୟ ବୋଧ କରିପାରନ୍ତି। କିଛି ଆପଣଙ୍କୁ ଲାଗିବ ଯେମିତି ଆପଣଙ୍କୁ କେହି ଅଲୋଡ଼ା କରିଦେଉଛନ୍ତି ବା ଆପଣଙ୍କୁ କେହି କିଛି ପଚାରୁନାହାନ୍ତି, ଆପଣଙ୍କୁ ନ ପଚାରିକି ସବୁ କାର୍ଯ୍ୟ କରିଦେଉଛନ୍ତି। ପ୍ରତିଟି କାର୍ଯ୍ୟ ଆପଣଙ୍କର ଅଧାରେ ଆଜି ବନ୍ଦ ହେଇଯାଇପାରେ। କର୍ମକ୍ଷେତ୍ରରେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ ମିଶ୍ରିତ ଫଳ ପ୍ରଦାନ କରିବ, କିନ୍ତୁ ଆପଣଙ୍କୁ ଆଜି କେହି ଆପଣାର ବ୍ୟକ୍ତି ଅର୍ଥ ସାହାଯ୍ୟ ପ୍ରଦାନ କରିପାରନ୍ତି। ଏବେ ଜାଣିବା ସିଂହ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ସିଂହ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବହୁତ ବଢ଼ିଆ ରହିବ, କିନ୍ତୁ ପରିବାରରେ ହସ ଖୁସି ଉଲ୍ଲାସ ରହିଲେ ମଧ୍ୟ ପିତୃ ରିଷ୍ଟ ବା ବାପାଙ୍କର ଶାରୀରିକ କଷ୍ଟ ଆଜି ଆପଣଙ୍କୁ କିଛି ପରିମାଣରେ ଦୁଃଖ ଦେଇପାରେ ବା ପରିବାରର କେହି ବୁଜୁର୍ଗ ବ୍ୟକ୍ତି, କେହି ସମ୍ମାନୀୟ ବ୍ୟକ୍ତିଙ୍କର ସ୍ୱାସ୍ଥ୍ୟରେ ହାନି ଆପଣଙ୍କୁ ଆଜି ଚିନ୍ତାରେ ପକାଇ ଦେଇପାରେ। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତା ମୁଁ କହିସାରିଛି ଯେ ଆପଣଙ୍କ ପାଇଁ ନାହିଁ, ପରିବାରର ଯିଏ ପିତୃସ୍ଥାନୀୟ ବ୍ୟକ୍ତି ତାଙ୍କ ପାଇଁ ଆବଶ୍ୟକତା ରହିଛି। ଯେତିକି ଖର୍ଚ୍ଚ ରହିବ ସେତିକି ଇନକମ୍ ମଧ୍ୟ ରହିବ। ବାଲାନ୍ସ ମେଣ୍ଟେନ୍ ଗୋଟେ ଆପଣ କରିବେ। ଆଜିର ଦିନରେ ଆପଣ କୌଣସି ଭୂ ସମ୍ପତ୍ତି ବା କୌଣସି ସମ୍ପତ୍ତି ବା ଭୂମି କ୍ରୟ କରିବାର ଯୋଜନା କରିପାରନ୍ତି ଏବଂ ନୂତନ ଯାନବାହନ କ୍ରୟର ଯୋଜନା ମଧ୍ୟ କରିପାରନ୍ତି। ଯେଉଁମାନେ ପଲିଟିକ୍ସ ସହିତ ସମ୍ପୃକ୍ତ ସେମାନଙ୍କ ପାଇଁ ଦିନଟି ବିଶେଷ ଭାବରେ ଲାଭବାନ ରହିବ। ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଦିନଟି ବହୁତ ବଢ଼ିଆ ସେ କଟିବ। ଏବେ ଜାଣିବା କନ୍ୟା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କନ୍ୟା ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ଭଲ ରହିଲେ ମଧ୍ୟ କୌଣସି ଭଲ କାମରେ ଦିନଟିକୁ ୟୁଟିଲାଇଜେସନ୍ କରିବାନି। ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର କିନ୍ତୁ ବିଶେଷ ଭାବରେ ଆବଶ୍ୟକତା ରହିଛି। ଆଖିରେ ଯନ୍ତ୍ରଣା ଆସିପାରେ ଏବଂ ୟୁରିନ୍ ଡିଫେକ୍ଟ ହେଇପାରେ ବା ୟୁରିନ୍ ଏବଂ I ଏ ଦୁଇଟିକୁ ନେଇକି ଆପଣ ସମସ୍ୟାରେ ପଡ଼ିପାରନ୍ତି। ଆଜିର ଦିନରେ କେହି ମହିଳା ବନ୍ଧୁ ଆପଣଙ୍କୁ ଅସମ୍ମାନିତ କରିପାରନ୍ତି। ସ୍ୱାସ୍ଥ୍ୟଗତ ସଚେତନତାର ବିଶେଷ ଆବଶ୍ୟକତା ଆପଣଙ୍କ ପାଇଁ ରହିଥିଲା ବେଳେ ଆପଣ ଆଜି କୌଣସି ଯାନବାହନ ପ୍ରତି ଦୁର୍ଘଟଣାର ଯୋଗ ମଧ୍ୟ ରହିଛି। ତେଣୁକରି ଆଜି ଦୂରସ୍ଥାନକୁ ଭ୍ରମଣ କରିବା ଆପଣଙ୍କ ପାଇଁ ବିଶେଷ ଭାବରେ ମନା। ଆଜି ଦିନଟି କୌଣସି ଭଲ କାମରେ ୟୁଟିଲାଇଜେସନ୍ କରିବେନି। ବିଶେଷ ଭାବରେ ପଇସା ପତ୍ର ଦେଣ ନେଣ କ୍ଷେତ୍ରରେ କାହାକୁ ଦେବା କିମ୍ବା କାହାଠୁ ମାଗିବା, କାହାଠୁ ପଡ଼ିକି ରହିଛି ସେଥିପ୍ରତି ଆପଣ ଟିକେ ଦୂରେଇକି ରହିବେ। ଜାଣିବା ତୁଳା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ତୁଳା ରାଶିର ବ୍ୟକ୍ତିମାନେ ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ଗୋଟେ ଭଲ ଦିନଟେ ରହିବ, କାରଣ ଆଜିର ଦିନରେ ବୃହସ୍ପତି ଲଗ୍ନସ୍ଥ ଅଛନ୍ତି ଏବଂ ଏକାଦଶସ୍ଥ ଚନ୍ଦ୍ର। ତେଣୁକରି ଆଜିର ଦିନରେ ଆପଣ ଯଦି କୌଣସି ମହିଳା ବନ୍ଧୁଙ୍କୁ ପଇସା ମାଗୁଛନ୍ତି ତେବେ ସେ ଆପଣଙ୍କୁ ଦେଇପାରନ୍ତି ଏବଂ ମାଆଙ୍କଠୁ ଅର୍ଥପ୍ରାପ୍ତିର ଯୋଗ ରହିଛି। କିଛି ପୁରୁଣା ବନ୍ଧୁଙ୍କଠୁ ଅର୍ଥପ୍ରାପ୍ତିର ଯୋଗ ରହିଛି। ଆଜି ଆପଣ ଯଦି ଫାଇନାନ୍ସିଆଲ ଅବଷ୍ଟାକଲରେ ଦୀର୍ଘ ଦିନ ହେଲା ଥିଲେ ତେବେ ଆଜିର ଦିନରେ ଯଦି ଆପଣ ଚେଷ୍ଟା କରୁଛନ୍ତି କିଛି ଫାଇନାନ୍ସିଆଲ ହେଲ୍ପ ଆପଣ ପାଇପାରନ୍ତି। ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ଆଜି ଦିନଟିକୁ ଆପଣ ବହୁତ ବଢ଼ିଆ ସେ ୟୁଟିଲାଇଜେସନ୍ କରିପାରିବେ। କିଛି ନୂତନ ସମ୍ପର୍କର ଗଢ଼ି ହେବାର ସୂତ୍ରପାତ ଆଜି ହେଇପାରେ। ଆଜିର ଦିନରେ ଅନେକ ମଧୁର ମୁହୂର୍ତ୍ତ, ଅନେକ ଲକ୍ଜରିୟସ୍ ମୁମେଣ୍ଟ ଆପଣ ସ୍ପେଣ୍ଡ କରିବେ ବା ଲକ୍ଜରିୟସ୍ ମୁହୂର୍ତ୍ତ ଆପଣ ଆଜି ନିଶ୍ଚିତ ଭାବରେ ନିଭେଇବେ, ଯେଉଁଥିପାଇଁ ଆପଣ ହସ ଖୁସିରେ ଦିନଟିକୁ କାଟି ଦେଇପାରନ୍ତି। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ବିଛା ରାଶିର ବ୍ୟକ୍ତିମାନେ ପାରିବାରିକ ଜୀବନ ଆପଣଙ୍କର ଭଲ ରହିବ। ଯେଉଁମାନେ ନୂଆ ନୂଆ କରି ଚାକିରି ଖୋଜୁଛନ୍ତି ସେମାନେ ଆଜିର ଦିନରେ ବିଶେଷ ଭାବରେ ପ୍ରୟାସ କରିବା ଦରକାର। ଆଜିର ଦିନଟି ସେମାନଙ୍କ ପାଇଁ ଗୋଟେ କର୍ମ ପ୍ରାପ୍ତିର ନୂତନ ରାସ୍ତା ଦେଖାଇବ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବିଶେଷ ଭାବରେ ଲାଭବାନ କରାଇବ ଏବଂ ଆଜିର ଦିନରେ ଆପଣମାନେ ସମୟର ମହତ୍ତ୍ୱ ବୁଝିବେ, ସମୟର ବଢ଼ିଆ ସେ ଆପଣ ୟୁଟିଲାଇଜେସନ୍ କରିବେ। ଆର୍ଥିକ ସ୍ଥିତି ଆପଣଙ୍କର ବିଶେଷ ଭାବରେ ଭଲ ରହିବ। ସ୍ୱାସ୍ଥ୍ୟଗତ ସଚେତନତାର ଆଜିର ଦିନରେ ଆବଶ୍ୟକତା ନାହିଁ। ଆଜି ଆପଣଙ୍କ ଭିତରେ ଗୋଟେ ନୂଆ ଜୋସ୍ ଆସିବ, ଯେଉଁ ଜୋସ୍ରେ ଆପଣ ସମସ୍ତ କାର୍ଯ୍ୟ ଆରାମସେ କରିଦେଇପାରିବେ ଏବଂ ପଛକୁ ଅନେଇବାର ଅବସର ଆପଣଙ୍କ ମଧ୍ୟରେ ମୋଟେ ବି ଆସିବନି। ଏବଂ ଆଜି ଆପଣ ବିଶେଷ ଭାବରେ ବନ୍ଧୁମାନଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ପାଇପାରନ୍ତି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ବିଶେଷ ଭାବରେ ମନୋଯୋଗ କରିପାରନ୍ତି। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଦିନଟି ଭଲ। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଧନୁରାଶିର ବ୍ୟକ୍ତିମାନେ ଆଜି ଆପଣ ଧାର୍ମିକ ଚିନ୍ତାଧାରା ଭିତରେ ରହିବେ। ଅନ୍ୟକୁ ସାହାଯ୍ୟ କରିବା, ସହଯୋଗ କରିବା, ଅନ୍ୟକୁ ସାହାଯ୍ୟ କରିକି କିଛି ଅବସର ପ୍ରଦାନ କରିବା, ଏଇ ଭିତରେ ଆପଣ ରହିବେ। ଆଜି କୌଣସି ଧାର୍ମିକ ବ୍ୟକ୍ତିଙ୍କ ସହିତ ଆପଣଙ୍କର ଭେଟ ହୋଇପାରେ। ସପରିବାର କୌଣସି ମନ୍ଦିରକୁ ଯାତ୍ରା କରିପାରନ୍ତି ବା ଧର୍ମ କାର୍ଯ୍ୟ ପ୍ରତି ଆପଣ ମନୋଯୋଗ ଦେଇପାରନ୍ତି। ଆଜି ଆପଣ ନିଜ ପାଇଁ ଯେତିକି ଟାଇମ୍ ନ ଦେବେ, ଅନ୍ୟମାନଙ୍କ ପାଇଁ ସେତିକି ଟାଇମ୍ ଦେବେ। ପ୍ରେମ ପ୍ରଣୟ କ୍ଷେତ୍ରରେ ଦିନଟି ଆଜି ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭବାନ ରହିବ। ଆଜି ଆପଣଙ୍କୁ କିଛି ଉପହାର ମିଳିପାରେ, କିଛି ଶୁଭ ଖବର ଆଜି ଆପଣ ପାଇପାରନ୍ତି। ବିଦେଶ ଯାତ୍ରାର ଅବସର ଆଜି ଆପଣଙ୍କ ପାଇଁ ରହିଛନ୍ତି, କିନ୍ତୁ କୌଣସି ଏକ କାରଣ ପାଇଁ ଆପଣଙ୍କ ଭିତରେ ଗୋଟେ ମାନସିକ ଅଶାନ୍ତି ନିଶ୍ଚିତ ଭାବରେ ରହିବ। ଗୋଟେ ଫ୍ରେସର ଭିତରେ ଆପଣ ଦିନଟି କାଟିପାରନ୍ତି। ଆର୍ଥିକ ସ୍ଥିତି ଆପଣଙ୍କର ଭଲ ରହିଲେ ମଧ୍ୟ ଖର୍ଚ୍ଚ ଏବଂ ଇନକମ୍ ଏ ଦୁଇଟି ଯାକ ପ୍ରାୟ ସମାନ ରହିବ। ଜାଣିବା ମକର ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ମକର ରାଶିର ବ୍ୟକ୍ତିମାନେ ଆଜି ଆପଣ ଟିକେ ଜଗିକିରି ଦିନଟିକୁ କାଟିବେ, କାରଣ କେତୁ ମଙ୍ଗଳ ଏକତ୍ର ଅବସ୍ଥାନ କରୁଛନ୍ତି। ତେଣୁକରି ଆପଣଙ୍କ ପାଇଁ ଦିନଟି ଏତେ ଭଲ ନୁହେଁ। ବାକ୍ସଂଯମ ଯେତେ ଆଚରଣ କରିବେ, ଯେତେ ମୌନ ରହିବେ, ପାଟି ବନ୍ଦ ରଖିବେ, ସେତେ ଆପଣଙ୍କ ପାଇଁ ଭଲ। ତାର କାରଣ ହେଲା ପାରିବାରିକ ଜୀବନରେ ଆପଣ ଭାଇ ଭାଇରେ ବିବାଦ ଆଜି ଦେଖା ଦେଇପାରେ। ଭାତୃ ବିବାଦର ଦିନଟିଏ ଆଜି। ଏବଂ ଯେଉଁମାନଙ୍କୁ ଆପଣ ହେଲ୍ପ କରିଥିଲେ, ସାହାଯ୍ୟ କରିଥିଲେ, ସେମାନଙ୍କ ସହିତ ମଧ୍ୟ ଆପଣଙ୍କର ମତଦ୍ୱନ୍ଦ୍ୱ ହେଇପାରେ।
ଯଦି ଆପଣ ଦୋକାନ କରିଛନ୍ତି କିଛି କିମ୍ବା କିଛି ବିଜନେସ୍ କରିଛନ୍ତି, କଷ୍ଟମର ସହିତ ଡିଲିଂସ୍ କଲାବେଳେ ଆପଣ ମଧ୍ୟ ଟିକେ ସଚେତନ ରହିବା ଦରକାର, ଟିକେ ସଜାଗ ରହିବା ଦରକାର, କାରଣ ଆପଣଙ୍କର ତାଙ୍କ ସହିତ କୌଣସି କଥାକୁ ନେଇ କଥା କଟାକଟି ହେଇଯାଇପାରେ। ପ୍ରେମ ପ୍ରଣୟ କ୍ଷେତ୍ରରେ ମଧ୍ୟ ସମାନ କଥା ଆସିବ। ନିଜ ଜୀବନସାଥୀଙ୍କ ସହିତ କୌଣସି କଥାକୁ ନେଇ ମତଦ୍ୱନ୍ଦ୍ୱ ହେଇପାରେ। ଉଚ୍ଚ ଜାଗାକୁ ଆପଣ ବିଶେଷ ଭାବରେ ଚଢ଼ିବେ ନାହିଁ, ସେଇଟା ଆପଣଙ୍କ ପାଇଁ ମଧ୍ୟ ଠିକ୍ ରହିବନି। ଜାଣିବା କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। କୁମ୍ଭ ରାଶିର ବ୍ୟକ୍ତିମାନେ ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଲାଭବାନ ରହିବ। ଦୀର୍ଘ ଦିନର କୌଣସି ଏକ ଅସାମଞ୍ଜସ୍ୟ ପରିସ୍ଥିତି ବା କୌଣସି ଏକ ଅବୁଝାମଣାର ଆଜି ଅନ୍ତ ଘଟିପାରେ। ଦୀର୍ଘ ଦିନର କୌଣସି ଏକ ବିବାଦର ଅନ୍ତ ଘଟିପାରେ। ଅନେକ ଦିନ ଆପଣ ଆଶା କରି ବସିଥିଲେ କୌଣସି ଏକ କାର୍ଯ୍ୟ କରିବା ପାଇଁ, ସେ କାର୍ଯ୍ୟଟିକୁ ଆଜି ଆପଣ ଆରମ୍ଭ କରିପାରନ୍ତି। ଏବଂ ପଡ଼ି ରହିଥିବା କାମ, ଅନେକ ଦିନ ହେଲା କୌଣସି କାମ ପଡ଼ିକରି ଥିଲା, ଯାହାକୁ ଆପଣ ମୋଟେ ବି ଯେତେ ବି ଟ୍ରାଏ କରିକି ତାକୁ ଆପଣ ଠିକ୍ କରିପାରୁନଥିଲେ, ସେ କାମଟି ଆପଣ ଆଜି ନିଶ୍ଚିତ ଭାବରେ କୌଣସି ମତେ ଆରମ୍ଭ କରିଦେବେ। ଏବଂ ସବୁଠୁ ବଡ଼ କଥା ହେଲା ଆଜି ଆପଣଙ୍କ ପାଇଁ ପ୍ରେମ ପ୍ରଣୟର ଦିଗ ବା ବ୍ୟକ୍ତିଗତ କଥା। ଯଦି ଆପଣ ଅନମ୍ୟାରିଡ଼ ଅଛନ୍ତି, ନୂଆ ସମ୍ପର୍କ ତିଆରି ହେବ। ବାବା ମା ଯଦି ପ୍ରସ୍ତାବ ଖୋଜୁଛନ୍ତି, ବାହାଘର ଖୋଜୁଛନ୍ତି, ତ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଉତ୍ତର ପୂର୍ବ କୋଣ ପଟୁ ଗୋଟିଏ ପ୍ରସ୍ତାବ ବା ଗୋଟିଏ ସମ୍ପର୍କର ସୂତ୍ରପାତ ହେଇପାରେ। ଅନ୍ତିମ ରାଶି ମୀନ ରାଶି ସମ୍ପର୍କରେ ଜାଣିବା। ମୀନ ରାଶିର ବ୍ୟକ୍ତିମାନେ ଆଜି ଦିନଟି ଆପଣଙ୍କ ପାଇଁ ବିଶେଷ ଭାବରେ ଏକ ସୁନ୍ଦର ମୁହୂର୍ତ୍ତ ଆଣିଦେବ, କିନ୍ତୁ ମିଶ୍ରିତ ଫଳ ପ୍ରଦାନ କରିବ। ଆଜି ଶତ୍ରୁତା ପରିବାର ସହିତ, ନିଜ ଜୀବନସାଥୀଙ୍କ ସହିତ ଯାହା ଥିଲା ତାହା ଆଜି ଶେଷ ହେଇଯାଇପାରେ। ଆଜି ଆପଣ ସମୟର ମୂଲ୍ୟ ବୁଝିବେ, ସମୟକୁ ଚିହ୍ନିବେ, ସମୟର ୟୁଟିଲାଇଜେସନ୍ କରିବେ। କିନ୍ତୁ ଆଜିର ଅନେକ ସମୟ ବନ୍ଧୁମାନଙ୍କ ସହିତ ଆପଣଙ୍କର ବିତି ଯାଇପାରେ। କୌଣସି ସମୁଦ୍ର, ନଈ କିମ୍ବା ପୋଖରୀ ପାଖାପାଖି ଜାଗା, ପାଣି ପାଖାପାଖି ଜାଗା ପାଖରେ ହିଁ ଆପଣଙ୍କର ଅନେକ ସମୟ କଟିଯାଇପାରେ। ପୁଷ୍କରିଣୀ ସନ୍ନିକଟ ମନ୍ଦିର ବା ମହୋଦଧି ସନ୍ନିକଟ ମନ୍ଦିର ବା ନଈ ସନ୍ନିକଟ ମନ୍ଦିର ପାଖରେ ବନ୍ଧୁମାନଙ୍କ ସହିତ ଅନେକ ସମୟ ଆପଣଙ୍କର ବିତି ଯାଇପାରେ। ଆଜି ଅର୍ଥପ୍ରାପ୍ତିର ଦିଗ ସହିତ ଆନନ୍ଦର କଥା ମଧ୍ୟ ଆଜି ଦେଖାଦେଉଛନ୍ତି। ପ୍ରେମ ପ୍ରଣୟ କ୍ଷେତ୍ରରେ ଯଦି ମନୋମାଳିନ୍ୟ ଥିଲା, ଆଜି ସେ କଥାଟି ଆପଣ ନିଶ୍ଚିତ ଭାବରେ ଶେଷ ହେଇଯିବ। ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା। ଆଜିର ବିଶେଷ ଉପାୟରେ ମୁଁ ଆପଣଙ୍କୁ କହିବି, ବର୍ତ୍ତମାନ ଚାଲିଛନ୍ତି କାଳସର୍ପ ଯୋଗର ସମୟ। ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରୁଛନ୍ତି, ସେମାନେ କାଳସର୍ପ ଯୋଗରେ ହିଁ ଜନ୍ମଗ୍ରହଣ କରୁଛନ୍ତି ଏବଂ ଆପଣମାନଙ୍କର ମଧ୍ୟ ସମସ୍ତ କାର୍ଯ୍ୟ ଅଧାରେ ବନ୍ଦ ହେଇଯାଉଛନ୍ତି। ତେଣୁକରି ଆପଣ ବର୍ତ୍ତମାନ ସମୟରେ କାଳସର୍ପ ଯୋଗର ଉପଯୋଗ କରିବା ଦରକାର। କାଳସର୍ପ ଯୋଗ ପାଇଁ ଆଉ ଗୋଟିଏ ରିମେଡ଼ି ମୁଁ ଆଜି ଆପଣମାନଙ୍କୁ କହୁଛି। ଆପଣମାନେ ପ୍ରତ୍ୟେକ ଦିନ ଶିବ ଲିଙ୍ଗ ପାଖକୁ ଯାଆନ୍ତୁ, ଯେପର୍ଯ୍ୟନ୍ତ ବର୍ତ୍ତମାନ ସମୟ ଚାଲିଛନ୍ତି, ଶ୍ରାବଣ ମାସରେ ବର୍ତ୍ତମାନ ଚାଲିଛନ୍ତି। ପ୍ରତ୍ୟେକ ଦିନ ଆପଣ ସମ ପରିମାଣରେ କିଛି ଦହି ନେବେ, କିଛି କ୍ଷୀର ନେବେ, ତାକୁ ମିଶାଇ ଦେବେ ଏବଂ ଆପଣ ତା ଦେହରେ ଲିଆ କିଛି ମିଶାଇବେ ଏବଂ କିଛି ନବାତ ମିଶାଇବେ ଧଳା ରଙ୍ଗର, ଏବଂ ତା ଦେହରେ କିଛି ଧଳା ଫୁଲ ମିଶାଇ ଦେବେ। ତାକୁ ଏକତ୍ର କୌଣସି ପିତ୍ତଳ କିମ୍ବା ମାଟି ପାତ୍ରରେ ନେଇକିରି ଶିବ ଲିଙ୍ଗରେ ଚଢ଼େଇ ଦିଅନ୍ତୁ। ତା ସହିତ ଆପଣ